ନମସ୍କାର। ଆଜି ଶୁଣିବା କବି ଶ୍ରୀ ହୃଷିକେଶ ସାହୁଙ୍କ ଲିଖିତ ଚେତନାର ସ୍ୱରରୁ ଭିନ୍ନ ନମସ୍କାର। ଶବ୍ଦ ଏଠି ଭିନ୍ନ ଭିନ୍ନ ଭାବନାର ଅନ୍ତରାଳରେ। ଶବ୍ଦ ଏଠି ଭିନ୍ନ ଭିନ୍ନ ଭାବନାର ଅନ୍ତରାଳରେ। କର୍ମ ହେଉଛି ଏକ। ଜୁହାର, ନମସ୍କାର, ପ୍ରଣାମ, ଓଳଗି, ଦଣ୍ଡବତ ଏପରି ଅନେକ। ଆଜିକାଲି ଅତ୍ୟାଧୁନିକ ଶୈଳୀରେ ଭଗବାନଙ୍କ ନାମକୁ ନମସ୍କାର କ୍ଷେତ୍ରରେ ପ୍ରୟୋଗ କରାଯାଉଛି। ଆଜିକାଲି ଅତ୍ୟାଧୁନିକ ଶୈଳୀରେ ଭଗବାନଙ୍କ ନାମକୁ ନମସ୍କାର କ୍ଷେତ୍ରରେ ପ୍ରୟୋଗ କରାଯାଉଛି। ହରି ଓଁ, ଜୟ ଗୁରୁ, ଜୟ ଜଗନ୍ନାଥ, ରାମ ରାମ, ଜୟ ଶ୍ରୀରାମ, ସାଇରାମ ଇତ୍ୟାଦି। ଓଡ଼ିଶାର ସମ୍ମାନ ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ସମ୍ମାନ ଜଗନ୍ନାଥ ସଂସ୍କୃତି ବହୁ ଜାଗାରେ ହଜିଗଲାଣି। ଭାବ ଭକ୍ତିର ପ୍ରଣାମ କରିବାର ଚିହ୍ନ ହଜିଲାଣି। ପାଶ୍ଚାତ୍ୟ ବା ବିଦେଶୀ ଢାଞ୍ଚାରେ ଚାଲିଛି ସମ୍ମାନ। ହାଏ, ହ୍ୟାଲୋ, ବାଏ, ହାତ ମିଳାଇବା, କୋଳାଗ୍ରତ, ଫ୍ଲାଇଂ କିସ୍ ଇତ୍ୟାଦି। ହାଏ, ହ୍ୟାଲୋ, ବାଏ, ହାତ ମିଳାଇବା, କୋଳାଗ୍ରତ, ଫ୍ଲାଇଂ କିସ୍ ଇତ୍ୟାଦି। ପରିବର୍ତ୍ତନଶୀଳ ଦୁନିଆରେ ସମ୍ମାନ ହେବାର ଏସବୁ ନଗ୍ନ ଚିତ୍ର ପୁରୁଣା ପଦ୍ଧତିକୁ ଭୁଲିବାକୁ ବାଧ୍ୟ କରେ। ପରିବର୍ତ୍ତନଶୀଳ ଦୁନିଆରେ ସମ୍ମାନ ହେବାର ଏସବୁ ନଗ୍ନ ଚିତ୍ର ପୁରୁଣା ପଦ୍ଧତିକୁ ଭୁଲିବାକୁ ବାଧ୍ୟ କରେ। ଫେରିଆସ, ଫେରିଆସ ମୋର ପ୍ରିୟଜନ, ଆତ୍ମୀୟ ସ୍ୱଜନ, ମୁଣ୍ଡ ନେଇ ପାଦ ଛୁଇଁ କରିବା ପ୍ରଣାମ। ତେବେ ଯାଇ ପିଲାଛୁଆ ଶିଖିବେ ଭକ୍ତିର ପ୍ରଣାମ। ତେବେ ଯାଇ ପିଲାଛୁଆ ଶିଖିବେ ଭକ୍ତିର ପ୍ରଣାମ। ଫେରିଆସ, ଫେରିଆସ। ଶବ୍ଦ ଏଠି ଭିନ୍ନ ଭିନ୍ନ ଭାବନାର ଅନ୍ତରାଳରେ କର୍ମ ହେଉଛି ଏକ। ଜୁହାର ଆଉ ନମସ୍କାର, ପ୍ରଣାମ, ଓଳଗି, ଦଣ୍ଡବତ ଏପରି ଅନେକ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହୁଛି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ଆପଣମାନେ ତ କମେଣ୍ଟ ବକ୍ସରେ କିଛି ବି କମେଣ୍ଟ ଦେଉନାହାନ୍ତି, ତେଣୁ ଅନୁରୋଧ, ଆପଣ ମୋ କବିତାକୁ ଶୁଣିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ନିଜର ସ୍ୱରଚିତ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।